ମା ଗୋଟେ ଚିଠି ଦେଇଛନ୍ ବାବୁ।
ହଁ, ବୁଢ଼ୀ ମା।
କେନ୍ ମାନୁ?
ହେଟା ବସଛନ୍ ଯେ।
ଇଟା?
ନାଇଁ ନାଇଁ, ହଁ, ହେଟା।
କେନ୍ଟା ମୁଇଁ ନାଇଁ ଦେଖି।
ଶହେ ଲାଷ୍ଟ ମେ ଭିତରେ ବସିଛ, ନାଇଁ ଦିଶବା।
ଚିଠି ଯେ ଦେନା ଲୁକି ଦେଇଛନ୍। ମହାଭାରତର ଭାର କୋଉଠି ରହିଲା?
ହଁ।
ଏକ ନମ୍ବରରେ ଲେଖିଲେ। ଦୁଇ ନମ୍ବରରେ ଦଣ୍ଡ କେଉଁଠୁ ବାହାରିଲା?
ଖାଲି ବାହାରିଲା ରହିଲା।
ବାହାରିଲା ରହିଲା। ତିନି ନମ୍ବରରେ ଶିବ ମନ୍ଦିରେ ପାର୍ବତୀ ପୂଜା କାହିଁକି ହୁଏ ନାହିଁ?
ଏଇଟା ଗୋଟେ ନାହିଁ, ହେଲେ ବାହାରିଲା ରହିଲା।
ବୋଇଲେ
ଶିବଙ୍କର ମନ୍ଦିରେ ପାର୍ବତୀ କାଁ ଯେ ଭିତରେ ପୂଜା ନି ଖାନ୍ ସେ କଥା।
ତମେ ଦେଖିଛ କେଁ? ମୁଇଁ ଆଜିକାଲି ପ୍ରକୃତି ମନ୍ଦିରେ ଦେଖିଛେ ଯେ ମା ପାର୍ବତୀ ଏବଂ ଶିବଙ୍କର ମୂର୍ତ୍ତି ଗୋଟେ ଜାଗାରେ ଥିସି।
ହଏ ହଏ, ସେ ଗଣେଶ ବାବାର ବି ଥିସି।
ଥିସି ତ?
ହଁ।
ମନ୍ଦିର ଆମେ ତ ପୂଜା କରିବା ବେଳେ ଦେଖସୁ ମା ପାର୍ବତୀ।
ମୁଇଁ ତ ଦେଖସି ଗୋ।
ମୁଇଁ ଦୁଇ ନୟନ ଦେଖିଛେ, ଆମର ଗାଁ ଶିବ ମନ୍ଦିର ଅଛନ୍ତି।
ହଏ ହଏ।
କିନ୍ତୁ ପୁରାଣରେ ତାହା ଭିନ୍ନ। ପୁରାଣତି ଲେଖା ହେଇଛି ଯେ ରାବଣ ଶକ୍ତିଭେଦ ମାରିଥିସି ରାମ ଲକ୍ଷ୍ମଣକୁ, କିନ୍ତୁ ଆମେ ଟିଭି ସିରିଏଲ ଦେଖବା ବେଳେ ଇନ୍ଦ୍ରଜିତ ମାରୁଛେ ଲକ୍ଷ୍ମଣକେ।
ନାଇଁ ନାଇଁ,
ତାପରେ ଆଉ ଗୋଟେ କଥା, ମହାଭାରତରେ ଯେତେବେଳେ ଗଙ୍ଗା ତାଙ୍କର ସାତଟା ପୁଅକେ ପାଣିରେ ବିସର୍ଜନ କରୁଛନ୍, ଟିଭି ସିରିଏଲରେ ଗଙ୍ଗା ତାଙ୍କର ସାତଟା ପୁଅକେ ପାଣି ବିସର୍ଜନ କରୁଛନ୍, କିନ୍ତୁ ପୁରାଣରେ ଲେଖା ହେଇଛି ଯେ ତାଙ୍କର ଛୁଆମାନକେ ନିଜେ ଟଣ୍ଟିରେ ଏମିତି ଛୁରୀ କାଟି କାଟି ମାରି ଦଉଥିଲେ।
ନିଜେ କାଟି କାଟି।
ଟିଭି ସିରିଏଲ ଅଲଗା ଦଉଛି, ପୁରାଣତି ଅଲଗା ଲେଖା ହେଇଛି। ତାପରେ ଇହାଦେ ଆମର ଯେନ୍ ରିସେଣ୍ଟଲି ମା ଯେନ୍ଟା ଲେଖିଛନ୍, ଶିବ ମନ୍ଦିରେ ପାର୍ବତୀ କାହିଁକି ଶିବ ସଙ୍ଗେ ପୂଜା ନିଖନ୍ ବୋଇଲେ, ଆମେ ଦେଖିଛୁ ଯେ ପାର୍ବତୀ ଶିବ ଗୋଟେ ଜାଗାରେ ମୂର୍ତ୍ତି ବନାଯାଏସି, କିନ୍ତୁ ପୁରାଣତି ତାହା ଭିନ୍ନ ଅଛି। ପୁରାଣତି ପ୍ରକୃତି ଶିବ ପାର୍ବତୀ ସଙ୍ଗେ ପୂଜା ନିଖନ୍। କାହିଁ ଯେ କାହାନ୍?
କାଁ ଜନେ କଣ?
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆଗ ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ ମହାଦେବ ତପସ୍ୟାରେ ଥିଲେ, ପାର୍ବତୀ ଆସିଣ ଦେଖ ତାଙ୍କୁ ଯେ କହିଲେ। ନନିଲ ତ ଦିନେ କୈଳାସ ପର୍ବତରେ ମହାଦେବ ଯୋଗ ଧ୍ୟାନରେ ବସିଛନ୍।
ହଁ ହଁ।
ବସିଛନ୍।
ତ ମା ପାର୍ବତୀ ଆସିକରି ମହାଦେବଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ ଦେବଙ୍କର ଦେବ ମହାଦେବ, ତମର ଧ୍ୟାନ ତ ସମସ୍ତେ ଯୋଗୀ ଋଷି ମୁନି ମାନେ ସମସ୍ତେ ତମର ଧ୍ୟାନ କରସନ୍, ହେଲେ ତମେ ସବୁଦିନ ଯେନ୍ ଧ୍ୟାନରେ ବସିଥିସ ପ୍ରଭୁ, ତମେ କାହାର ଧ୍ୟାନ କରସ ବେଲେ?
ହଇ କହ। ହଁ ହଁ। ହଁ। ହଇ କହ। ହଁ ହଁ।
ତ ମହାଦେବ କାଣା କହିଲେ? ଆଗ ଆରାଧ୍ୟ ଦେବତା ମୋର ସେହି ଯେ ସେହି ରାମଚନ୍ଦ୍ର, ଆଗ ମର୍ତ୍ତ୍ୟପୁରେ ରହିଛନ୍ତି ଶୁଣ ସାଧୁ ନର। ତ ସମସ୍ତେ ସିନା ମୋର ଧ୍ୟାନ କରସନ୍, ହେଲେ ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ।
ହଁ। ହଁ।
ଇହାଦେ ମର୍ତ୍ତ୍ୟପୁରରେ ସେ ରାମଚନ୍ଦ୍ର ବେଶ ଧାରଣ କରିକି ଲୀଳା ଖେଲା କରିଛନ୍।
ହେଲେ ରାମ ଭଜନ ବିନା ମୋର ନ ପାଏ।
ବେଲେ ଏଇଟା ତ୍ରେତ, ହଁ, ତ୍ରେତୟା ଯୁଗରେ ଇ କଥାଟା ପାର୍ବତୀ ପଚାରିଥିଲେ ମହାଦେବଙ୍କୁ। ତ ତ୍ରେତୟା ଯୁଗରେ ଯେତେବେଳେ ପଚାରିଛନ୍, ଆଗ ସେହି ସମୟରେ ଜାଣ ଲଙ୍କପତି ଶୁଣ, ଆଗ ସୀତା ମାତାଙ୍କୁ ଦେଖ କରିଛି ହରଣ।
ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ।
ଦେବଙ୍କର ଦେବ ଯଦି ତାଙ୍କର ଆରାଧ୍ୟ ଦେବତା ଯଦି ରାମଚନ୍ଦ୍ର ବୋଇଲେ, ମୁଇଁ ସେଇ ରାମଚନ୍ଦ୍ର କିଏ ଯେ ମୁଇଁ ଟିକେ ତାଙ୍କୁ ଦେଖିବି ବୋଇଲେ।
ହଏ ଗୋ।
ତ ମହାଦେବ କାଣା କଲେ?
କାଣା କଲେ?
ଇହାଦେ ମୋର ପ୍ରଭୁ ଆରାଧ୍ୟ ଦେବତା ଗୋଟେ ବିପତ୍ତିରେ ପଡ଼ିଛନ୍।
ହଁ ହଁ।
ତ ସେଇ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଯାଇଛି ଆଉ ଲଙ୍କାଗଡ଼ରେ ରଖିଛି।
ହଏ ଗୋ।
ତ ମୋର ପ୍ରଭୁ ଆତୁର ବିତୁର ହେଇକରି ପଞ୍ଚବଟୀ ବନରେ ସେମାନେ ଅଥା ହେଇକରି ଅଛନ୍। ଇହାଦେ ମୋର ଆରାଧ୍ୟ ଦେବତାକେ ତମେ ଦେଖି ନେଇ ପାର ବୋଇଲେ।
ଡିଷ୍ଟର୍ବ ନାଇଁ କରି, ଡିଷ୍ଟର୍ବ ନାଇଁ କରି।
ତ ମା ପାର୍ବତୀ କାଣା କଲେ? ଇହାଦେ ମତେ ପରୀକ୍ଷା କରିବା ପାଇଁ ଗୋଟେ ସୁଯୋଗ ମିଳିଲା ବୋଇଲେ। ଆଉ ପାର୍ବତୀ କାଣା କଲେ? ସୀତାକୁ ତ ରାବଣ ଚୋରି କରି ନେଇଯାଇଛି, ମୁଇଁ ସୀତାଙ୍କର ବେଶ ଧାରଣ କରସି ଆର୍ ପଞ୍ଚବଟୀ ବନକେ ଯାଏସି ବୋଇଲେ। ଆଗୋ ସୀତାଙ୍କର ରୂପ ଧରି ସେହି ମା ପାର୍ବତୀ ପଞ୍ଚବଟୀ ବନକୁ ଯେ ଚଲିଲେ ଝଟକି। ତ ମା ପାର୍ବତୀ ସୀତାଙ୍କର ବେଶଭୂଷ ଧାରଣ କଲେ ଆଉ ପଞ୍ଚବଟୀ ବନକୁ ସେମାନେ ପହଞ୍ଚି ଯାଇଛନ୍।
ହଁ ହଁ। କଲେ ଗୋ।
ତ ପ୍ରଭୁ ନାରାୟଣ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ତ ମା ପାର୍ବତୀଙ୍କର ରୂପ ଯୌବନକୁ ଦେଖିକରି ପ୍ରଭୁ ରାମଚନ୍ଦ୍ର ଜାଣି ପକାଇଲେ ଯେଟା ସ୍ୱୟଂ ମା ପାର୍ବତୀ ମତେ ପରୀକ୍ଷା କରିବା ପାଇଁ ଆସିଛନ୍ ବୋଇଲେ।
ହଏ ଗୋ।
ଆଉ ଯାଇକରି ରାମଚନ୍ଦ୍ର ସେଇ ସୀତାଙ୍କୁ ପ୍ରଣିପାତ କଲେ।
କଲେ ଗୋ।
ବେଲେ କାହାକେ ପ୍ରଣିପାତ କଲେ?
କାହାକେ?
ମା ପାର୍ବତୀ ସୀତାଙ୍କର ରୂପ ଧାରଣ କରିକରି ଆସିଛନ୍।
ହଁ ହଁ।
ସେଇ ସମୟରେ ଲଜ୍ଜିତ ହେଇଗଲେ।
ହଏ ଗୋ।
ଏଇଟା କେ ଗୀତ କହୁଛେ ମୁଇଁ ଏ
ଏ ବାଜି ସା କୁନ୍ଦ୍ରୁ ଜନି ବଲମି।
ମୁଇଁ ଗାଣ୍ଡୁ ଡଲିଆ ନେଇ ସେ ଆଜ୍ଞା। ଆରେ ଇ କାମ ନେଇ କରେ ବୋଲି କରି ଆମର ଦଣ୍ଡ ମାସ ମାସ ଚାଲୁଛି।
ନନିଲ, ତ ସେଇ ସମୟରେ ରାମଚନ୍ଦ୍ର ଆସିକରି ସୀତାଙ୍କୁ ପ୍ରଣିପାତ କରିଥିଲେ।
ହଁ ହଁ।
ତ ସୀତା ରୂପରେ ଥିଲେ ମାତା ପାର୍ବତୀ। ତାପରେ ଯାଇକରି ଯେତେବେଳେ କୈଳାସପୁରରେ ପାର୍ବତୀ ମହାଦେବଙ୍କୁ ଜଣାଲେ, ଆଜି ମୁଇଁ ମର୍ତ୍ତ୍ୟ ମଣ୍ଡଳକେ ଯାଇଥିଲି ଆଉ ରାମଚନ୍ଦ୍ର ମୋର ରୂପକେ ଦେଖିକରି ମତେ ଚିହ୍ନି ପାଇଲେ ଆଉ ମତେ ପ୍ରଣିପାତ ମଧ୍ୟ କରିଥିଲେ।
ହଁ ହଁ। ହଏ ଗୋ। ହଁ ହଁ।
ତମର ପ୍ରଭୁ ସତରେ ତମର ପ୍ରଭୁ ସେଇ ଆରାଧ୍ୟ ଦେବତା ବହୁତ ବଡ଼ ମହାନ ଲୋକଟେ ବୋଇଲେ।
ହଏ ଗୋ।
ତ ସେଇ ସମୟରେ କ୍ରୋଧ ହେଇଗଲେ ମହାଦେବ।
ହଁ।
ମୁଇଁ ତ ତତେ ମନା କରିଥିଲି ପାର୍ବତୀ ଯେ
ପାର୍ବତୀ।
କାଁ ହେଲା ଗୋ ଶିବ ବୁଢ଼ା?
ମୋର ପ୍ରଭୁ ତ ବିପଦରେ ପଡ଼ିଛନ୍ ଆଉ ତୁଇ ଯାଇକରି ତାଙ୍କୁ ପରୀକ୍ଷା କରୁଛ।
ହଁ ହଁ।
ଯେହେତୁ ମୋର ମା ସୀତାଙ୍କର ବେଶଭୂଷା ଧାରଣ କରିକି ତମେ ଯାଇଥିଲ, ଆଜିଠାରୁ ତମେ ମୋର ମା ସଙ୍ଗେ ସମାନ।
ହଁ।
ଯଦି ତମକୁ ମୁଇଁ ତମର ସଙ୍ଗେ ଯଦି ରତି ପ୍ରୀତି କରିବି ବୋଇଲେ ମତେ ମାତୃହରଣ ଦୋଷ ଲାଗବା। ଆଜିଠାରୁ ମୋର ମନ୍ଦିରରେ ତମର ପୂଜା ନେଇ ହୁଏ, ତମେ ବାହାରେ ଯାଇକରି ପୂଜା ଖାଇବ ବୋଲିକରି ଅଭିଶାପ୍ୟ ଦେଇଥିଲେ ପାର୍ବତୀଙ୍କୁ।
ହଁ। ହଏ ଗୋ। ହଁ ହଁ।
କିଏ? ମହାଦେବ।
ଏଇଟା ଶିବ, ମୁଇଁ
ମହାଦେବ।
ତ କେଉଁ ରୂପରେ ପାର୍ବତୀ ବାହାରେ ପୂଜା ଖାଇସନ୍?
ଶିବ ପାର୍ବତୀ
କେଉଁ ରୂପରେ?
ଆଗୋ ଶିବ ମନ୍ଦିର ବାହାରେ ଚଣ୍ଡୀ ରୂପ ହେଲେ, ତେଣୁ କରି ମହାଦେବ ତାଙ୍କୁ ନ ପୂଜିଲେ। ତ ମହାଦେବଙ୍କର ଅଭିଶାପ୍ୟ କାରଣରୁ ମା ପାର୍ବତୀ ତାଙ୍କର ସଙ୍ଗେ ଶିବ ମନ୍ଦିରରେ ପୂଜା ନେଇ ଖାଅନ୍।
ହଁ। ହଏ ଗୋ।
ମା ପାର୍ବତୀ ଶିବ ମନ୍ଦିର ବାହାରେ ପୂଜା ଖାଇସନ୍ ଚଣ୍ଡୀ ରୂପ ଧାରଣ କରି।
ହଁ ହଁ।
ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ନନିଲ, ଇହାଦେ ତମର ଦାଦା ଆସିବାର ସମୟ ହେଇଗଲାନି, ବାକି ଚିଠି ପତ୍ର ପରେ ପଢାପଢି କର୍ମା ନାଇଁ
ଓ। ହଁ ହଁ।
ଓଏ ସମ୍ବଲପୁରୀ ଟେ ଗାଇ କରି ଜବ ପରେ।
ଗୋପୀଲା। ସମ୍ବଲପୁରୀଟେ।
ସମ୍ବଲପୁରୀ।
ଆରେ
ରାଗ।
ମହରା ରେ
पुष्पाराज झुकेगा नहीं साला।
ଝୁକାଉଗା ଖାଇଦେମି ହିତକେ ଜାନୁଥିବ, ଆରେ ଦିଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବ। ନାଇଁ, କେତେ ଟଙ୍କା ଦେଇଛ ଯେ? ଆଗ ଚୁପ୍ ପଡ଼, ମଦ ଖାଇକରି ଭେଷଣ ନାଇଁ କର। ସବୁ ଯାହା ଯିବା ଆମର ପୁରାଣ ଜେସି ଜାଣିଛ ତ? ଆରେ ଇ ମରାରେ
ହେ ହେ।
ଖାଇଦେମି ହେତକେ ଜାନୁଥିବ।
ए गुल गई गुलशन गई गई होठों की लाली।
ରେ ଭାଞ୍ଜି। ହଁ ହଁ।
गुल गई गुलशन गई गई होठों की लाली। आजा मेरे गाड़ी में बैठ जा, तुझे फिर घर छुटाऊंगा, बनाऊंगा मेरा घरवाली। हमके दिलों के साजबा गो।
ନାଇଁ ଗୋ, ତୁଇ ବେମରିଆ ବାଗି ଦେଖୁଛୁ।
ଆରେ ଇ ମରାରେ ଖାଇଦେମି ହେତକେ ଜାନୁଥିବ।
ए।
ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମହରା ମହରା ରେ ଖାଇଦେମି କେ ଜାନୁଥିବ। ମହରା ଖାଇଦେମି ଏତେ ଜାନୁଥିବ। ଆରେ ଦିଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବ। ହି ମୋ ଧଡ଼କନ ଜୀବନ ଅଚୁର ରହିଥିବ। ଆରେ ମହରା ମହରା ରେ ଖାଇଦେମି କେ ଜାନୁଥିବ। ମହରା ଖାଇଦେମି ଏତକେ ଜାନୁଥିବ।